Hello friends, welcome to our channel Jolly Tutorial. ଆଜି ମୁଁ ଶ୍ରୀମାନ ଦିବ୍ୟଜ୍ୟୋତି ଗିରି ତୁମକୁ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠଟିକୁ ଆଲୋଚନା କରିବି। ତାହା ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଅସହଯୋଗ ଆନ୍ଦୋଳନ, ତାହାକୁ ଜାଣିବା ପାଇଁ ଆମକୁ ପ୍ରଥମକୁ ପଢ଼ିବାକୁ ପଡ଼ିବ ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କ'ଣ, ତାହା ଜାଣିବାକୁ ହେଲେ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଟିକେ ଛୋଟିଆ ଆଲୋଚନା କରିବା। ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ଆରମ୍ଭ ହୋଇଥିଲା। ଏହା ପ୍ରାୟ 104 ବର୍ଷ ପୂର୍ବର ସବୁଠାରୁ ଭୟଙ୍କର ଯୁଦ୍ଧ। ଏହି ଯୁଦ୍ଧରେ ପ୍ରାୟ 1 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହାକୁ ବିଶ୍ୱର ସବୁଠାରୁ ଭୟଙ୍କର ଯୁଦ୍ଧ ବୋଲି କୁହାଯାଏ। ଏହି ଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା ଏବଂ ଏହି ଯୁଦ୍ଧରେ ତୁର୍କୀକୁ ବିଭାଜିତ କରିଦିଆଯାଇଥିଲା। ଅର୍ଥାତ୍ ସମସ୍ତେ ବୁଝିପାରୁଥିବ ଯେ ତୁର୍କୀ ହାରିଯାଇଥିବ। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଏବଂ ତାର ଏହି ବ୍ୟବହାର ଦ୍ୱାରା ଭାରତୀୟମାନେ ଏବଂ ଭାରତର ମୁସଲମାନମାନେ କ୍ରୋଧିତ ହୋଇଥିଲେ। ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ତେବେ ଜାଣିଲ ପିଲାମାନେ, ଖଲିଫା କାହାକୁ କୁହାଯାଏ? ମୁସଲମାନମାନଙ୍କର ସୁଲତାନ ଏବଂ ଧର୍ମଗୁରୁକୁ ଖଲିଫା ବୋଲି କୁହାଯାଏ। ତେବେ ଏହି ଖଲିଫା ମୁସଲମାନଙ୍କ ଧର୍ମଗୁରୁ ଥିଲେ। ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲି ସୁଲତାନଙ୍କୁ ସମର୍ଥନ ଦେଇ ଆନ୍ଦୋଳନ କରିଥିଲେ। ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ତେବେ ଏହି ଖିଲାଫତ ଆନ୍ଦୋଳନରେ କେଉଁ ଦୁଇ ଅଲି ଭ୍ରାତା ଯୋଗ ଦେଇଥିଲେ, ତୁମେ ଜାଣିପାରିଲ ପିଲାମାନେ? ଶୌକତ ଅଲି ଓ ମହମ୍ମଦ ଅଲି। ତେବେ ଖିଲାଫତ ଆନ୍ଦୋଳନ କାହାକୁ କୁହାଯାଏ? ଏହି ସୁଲତାନକୁ ବା ଏହି ଖଲିଫାଙ୍କୁ ସମର୍ଥନ କରି ଏହି ଯୁଦ୍ଧ କରାଯାଉଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଏହି ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା, ଯାହାକୁ ଖିଲାଫତ କମିଟି ବୋଲି କୁହାଯାଉଛି। ତୁମେମାନେ ପିଲାମାନେ ଜାଣିଥିବ, ଦୁଇଟି ବ୍ୟକ୍ତି ମଧ୍ୟରେ ତ କମିଟି ଗଠନ ହୋଇପାରିବ ନାହିଁ, ଯେପରିକି ଶୌକତ ଅଲି ଓ ମହମ୍ମଦ ଅଲି। ତେଣୁ ସେହି କମିଟିରେ ଆଉ ଅନ୍ୟ କେତେକ ସଦସ୍ୟ ମଧ୍ୟ ଥିଲେ। ସେମାନେ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହାନୀ। ଏଇଭଳି କେତେକ ସଦସ୍ୟକୁ ନେଇ ଖିଲାଫତ କମିଟି ଗଠନ କରାଯାଇଥିଲା। ମୌଲାନା ଅବୁଲ କାଲାମ ଆଜାଦ, ସେ ଥିଲେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଏବଂ ତାଙ୍କୁ ମରଣୋତ୍ତର ଭାରତରତ୍ନ ପୁରସ୍କାର ମଧ୍ୟ 1992 ମସିହାରେ ଦିଆଯାଇଥିଲା। ସେ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ଏକ ପୁସ୍ତକକୁ ରଚନା କରିଥିଲେ। ତେବେ ପିଲାମାନେ ଜାଣିପାରିଲ କେବେ ତାଙ୍କୁ ମରଣୋତ୍ତର ଭାରତରତ୍ନ ପୁରସ୍କାର ଦିଆଯାଇଥିଲା? 1992 ମସିହାରେ ତାଙ୍କୁ ମରଣୋତ୍ତର ଭାରତରତ୍ନ ପୁରସ୍କାର ଦିଆଯାଇଥିଲା। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ କମିଟିର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳର, ବିଶେଷ କରି ମୁସଲମାନଙ୍କର ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରକୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହାପରେ ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଖିଲାଫତ ଆନ୍ଦୋଳନଟି ଅସହଯୋଗ ଆନ୍ଦୋଳନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ସର୍ବଦଳୀୟ ବୈଠକ ଆୟୋଜିତ କରାଗଲା। ତେବେ କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ ହୋଇଥିଲା, ଜାଣିପାରିଲ ପିଲାମାନେ? 1920 ଜୁନ୍ 9 ତାରିଖରେ। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଏହି ଖିଲାଫତ କମିଟି ବା ଏହି ଖିଲାଫତ ଆନ୍ଦୋଳନ ଇଂରେଜମାନଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିବାର ନିଷ୍ପତ୍ତି ନେଇଥିଲା। ଏହାକୁ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ ଦେଇଥିଲେ। ତେବେ ମୁସଲିମ ଲିଗ୍, ଭାରତୀୟ ଜାତୀୟ କଂଗ୍ରେସ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ସମସ୍ତ ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1920 ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ଏହି ଦିନ ପୂର୍ବାହ୍ନରେ ଲୋକମାନ୍ୟ ନେତା ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତିଲକଙ୍କ ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହୋଇଥିଲା।
ଅସହଯୋଗ ଆନ୍ଦୋଳନ ଇଂରେଜମାନଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ତେବେ ପିଲାମାନେ ବୁଝିପାରିଲ କେଉଁ ଆନ୍ଦୋଳନଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଅସହଯୋଗ ଆନ୍ଦୋଳନ। ଏହି ଆନ୍ଦୋଳନଟି ବ୍ରିଟିଶମାନଙ୍କର ମୂଳଦୁଆ ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ଉଠିଯାଇଥିଲା। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାରେ ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ତେବେ ଆଗାମୀ ଆଲୋଚନାକୁ ଯିବା। ଭାରତ ଶାସନ ଆଇନ 1919 ତାହା କ'ଣ, ଆମେ ତାହା ଏବେ ଜାଣିବା। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚାଳିତ ହୋଇଥିଲା। ତେବେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନଠାରୁ ଭାରତ ଶାସନ ଆଇନ 1919 ରୂପେ ପରିଚାଳିତ ହୋଇଥିଲା। କେବେଠାରୁ? 1919 ଡିସେମ୍ବର 23 ଠାରୁ। ଏହି ଆଇନକୁ ଆଉ ମଧ୍ୟ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କ ସଂସ୍କାର ମଧ୍ୟ କୁହାଯାଏ। ତେବେ ଏହି ଆଇନକୁ ଆଉ କ'ଣ ବୋଲି କୁହାଯାଏ? ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କ ସଂସ୍କାର ବୋଲି କୁହାଯାଏ। ଏଥିରେ କେତେକ ତ୍ରୁଟି ରହିଥିଲା। ସେଥିମଧ୍ୟରୁ ଆମ ଇତିହାସ ବହିରେ ଚାରିଟି ତ୍ରୁଟି ବିଷୟରେ ଆଲୋଚନା କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟତଃ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତେବେ ତୃତୀୟକୁ ଯିବା। ତୃତୀୟତଃ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା ଏବଂ ଚତୁର୍ଥତଃ ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ତେବେ ଆମେ ଚାରିଟି ତ୍ରୁଟି ବିଷୟରେ ଜାଣିଲେ। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାରକୁ ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରବର୍ତ୍ତୀ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲା। ତେବେ ଆଗାମୀ ଆଲୋଚନା କରିବା Hunter committee report. Hunter committee report କ'ଣ ଥିଲା, ମୁଁ ଏବେ ସର୍ଟରେ କହିଦେଉଛି। ଗାନ୍ଧିଜୀ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ତାହାର ତଦନ୍ତ ପାଇଁ ଏକ ତାର ଇନଭେଷ୍ଟିଗେସନ୍ ପାଇଁ ଏକ କମିଟି ଗଠନ କରିଥିଲେ। ସେଇ କମିଟିକୁ ଆମର ହଣ୍ଟର କମିଟି ବୋଲି କୁହାଯାଉଛି। ତେବେ ତାହା ପଢ଼ିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏହି କମିଟି ଗଠନ କରିଥିଲେ। ତେବେ କାହା ନେତୃତ୍ୱରେ ଏହି କମିଟି ଗଠନ କରାଯାଇଥିଲା? ଲର୍ଡ ହଣ୍ଟର। ତେଣୁ ଏହାକୁ ହଣ୍ଟର କମିଟି ବୋଲି ମଧ୍ୟ କୁହାଯାଉଛି। ତେବେ ଏହା କେବେ ହୋଇଥିଲା? 1919 ଅକ୍ଟୋବର 14 ତାରିଖରେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣର 30,000 ପାଉଣ୍ଡ ସଂଗ୍ରହ କରିଥିଲା। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ। 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାଙ୍କର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତେବେ ଏବେ ଆଗାମୀ ଆଲୋଚନା କରିବା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ।
ତେବେ ଏବେ ଆଲୋଚନା କରିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ତେବେ ଏବେ ଆଲୋଚନା କରିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଇଂରେଜ ଅନୁଷ୍ଠାନ ଓ ବ୍ରିଟିଶ ଦ୍ରବ୍ୟ ବର୍ଜନ ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ବା ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ତେବେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା? ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତେବେ ଏହାକୁ ଏବେ ଆମେ ଆଲୋଚନା କରିବା। ତେବେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା? 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ, ଏହା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟକୁ ଯିବା। ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। କ'ଣ ପିଲାମାନେ? ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନ ବର୍ଜନ। ଚତୁର୍ଥ ପଏଣ୍ଟ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଗଲା। ସେଗୁଡ଼ିକ ହେଲା ଖଦି, ଗ୍ରାମୋଦ୍ୟୋଗ ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣତଃ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲା। ଗାନ୍ଧିଜୀ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ଆଜି ପାଇଁ ପିଲାମାନେ ଏତିକି ଥାଉ। ତେବେ ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ଆମେ ଯେଉଁ ସବୁ ପାଠ ଅଛି ତାହାକୁ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।